ବବି ମିଶ୍ରଙ୍କ ପାଖରେ ସୁଯୋଗ ଅଛି, ଆଉ ଥରେ ସାଂସାରିକ ଜୀବନକୁ ଯାଇପାରନ୍ତି।
କହିହେବନି।
କହିହେବନି। ଆଉ ଥରେ ବିବାହ ବି କରିପାରନ୍ତି। ଏ ବିନ୍ଦୁ ବି ଯୋଡ଼ି ହେଇପାରେ ଆଗାମୀ ସମୟରେ।
କହିହେବନି କିଛି।
ଇଚ୍ଛା ହେଲାନି କେବେ, ଆପଣ ଯେତେବେଳେ ବୈବାହିକ ଜୀବନର ଷ୍ଟାଟସ୍ ପରିବର୍ତ୍ତନ ହେଇଗଲା, ପରବର୍ତ୍ତୀ ସମୟରେ କେବେ ଇଚ୍ଛା ହେଲାନି ବବି ମିଶ୍ର ଆଉ ଥରେ ବାହା ହେଇଥାନ୍ତେ?
ଯଦି ମୁଁ ଇଚ୍ଛା କରନ୍ତି ସବୁ ହେଇପାରନ୍ତା। ମୁଁ ଚିନ୍ତା କରନ୍ତି ମୁଁ ଅମ୍ବାନୀଙ୍କ ଭଳିଆ ହେବି କି ମୋଦିଙ୍କ ଭଳିଆ ହେବି କି ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ହେବି କି ମୁଁ ଆଉ ଗୋଟେ କାହା ଭଳିଆ ହେବି। ମୁଁ ଯଦି ଭାବନ୍ତି ସବୁ ହେଇଯାନ୍ତା, ମୁଁ ତ ସବୁବେଳେ ଭାବିକି ରହନ୍ତି।
କିନ୍ତୁ ମ୍ୟାଡ଼ାମ୍ ବାହା ହେଇଗଲେ, ଆପଣ ବାହା ହେବା ଉଚିତ ଥିଲା କି ଭାବନ୍ତି ଆପଣ?
ଶୁଣନ୍ତୁ, ମୁଁ ସେଇଆ କହିଲି ଆପଣଙ୍କୁ, ଆମେ ଜାଣିନାହାନ୍ତି, ଆମର ଯେଉଁଟା ଲେଖା ହେଇଛି ସେଟା ହେବ। ତେଣୁ ମୋର ଯଦି ଥିବ କେବେ ସାଂସାରିକ ହେବାର, ଯଦି ଉପରୁ ଲେଖା ହେଇଛି, ସେଟା ମୁଁ କହିପାରିବିନି।
ମାନେ ଆହୁରି ସମୟ ଅଛି?
ନା, ସମୟ କିଛି ନଥାଏ, ସମୟ କିଛି ନାହିଁ। ମୋ ଗୁରୁଙ୍କର ବି ଆମ ଗୁରୁମା ଅଛନ୍ତି। ତେଣୁ ଆମେ କିଛି ଜାଣିନାହାନ୍ତି କେତେବେଳେ ଭଗବାନ କେତେବେଳେ କ'ଣ କେଉଁଠି ସୃଷ୍ଟି କରନ୍ତି। ଆମେ ଯଦି ସବୁ ଜାଣିଥାନ୍ତେ, ଆମେ ତାର ସଲ୍ୟୁସନ୍ କାଢ଼ି
କିନ୍ତୁ ସେଇ ନିର୍ଦ୍ଦେଶଟା କେମିତି ଆସିବ ବୋଲି ଆପଣ ଭାବୁଛନ୍ତି?
ସେଟା ହେବନି, ସେ ଅଟୋମେଟିକ୍ ହେବ।
ସଂଯୋଗ ବିନ୍ଦୁ ଯୋଡ଼ି ହେଇଯିବ।
ହଁ, ଯୋଡ଼ି ହେଇଯିବ।
ବବି ମିଶ୍ରଙ୍କ ପାଖରେ ସୁଯୋଗ ଅଛି, ଆଉ ଥରେ ସାଂସାରିକ ଜୀବନକୁ ଯାଇପାରନ୍ତି।
କହିହେବନି।
କହିହେବନି। ଆଉ ଥରେ ବିବାହ ବି କରିପାରନ୍ତି। ଏ ବିନ୍ଦୁ ବି ଯୋଡ଼ି ହେଇପାରେ ଆଗାମୀ ସମୟରେ।
କହିହେବନି କିଛି, କାରଣ ମଣିଷ, ତମେ ଜଣଙ୍କ ଉପରେ ରାଗୁଛ, ରାଗିକ ମୁଁ ଜୀବନ ସାରା ତା ସାଙ୍ଗରେ କଥାବାର୍ତ୍ତା ହେବିନି। କଥାବାର୍ତ୍ତା ହେଇନା 20 ବର୍ଷ, ହଠାତ୍ ତୁମେ ଟାଇମ୍ ସ୍କୋୟାରରେ ବୁଲୁଛ ନ୍ୟୁୟର୍କରେ, ହଠାତ୍ ସେ ଲୋକ ଦେଖାଲା, ତୁମେ ଅଜାଣତରେ ତା ସାଙ୍ଗରେ କଥାବାର୍ତ୍ତା କରିଦେବ। କାରଣ ବହୁତ ଦୂରରେ ହଠାତ୍ ଆରେ ଲୋକଟା ସେ ଭୁଲି ଯାଇଥିବ ଯେ ମୁଁ ଆ ସାଙ୍ଗରେ କଥାବାର୍ତ୍ତା କରୁନି। ଆପଣ ପରୀକ୍ଷା, ମୁଁ ପ୍ରାକ୍ଟିକାଲ ଜିନିଷ କହେ। ଆପଣ ଟାଇମ୍ ସ୍କୋୟାର ବୁଲୁଛନ୍ତି, ହଠାତ୍ ଆପଣଙ୍କୁ ଦେଖିଦେଲି, ମାନେ ପାଟିରୁ ବାହାରି ଯିବ ନାଁଟା। ମୁଁ ଭୁଲିଯିବି ଯେ ମୁଁ ଆପଣଙ୍କ ସାଙ୍ଗରେ ଅପଡ଼ ମୁଁ କଥାବାର୍ତ୍ତା କରୁନାହିଁ। ଲୋକ ତେଣୁ ଯେତେ ଡିଷ୍ଟାନ୍ସ ହେଇକି ଯାଏ ନା, ସେତେବେଳେ ତାଙ୍କ ଭିତରେ ଆଟ୍ରାକ୍ସନଟା ସେତିକି ବଢ଼ି ବଢ଼ିକା ଯାଏ। ବୁଝିପାରିଲେ କି? ତେଣୁ ଯେତେ ତୁମେ ଡିଷ୍ଟାନ୍ସ ହେବ, ତାର ଆଟ୍ରାକ୍ସନଟା ତୁମର ବଢ଼ିବ।
ତ ଆପଣ କହୁଛନ୍ତି ଏଥିରୁ ଦୂରେଇ
କିନ୍ତୁ ଗୋଟିଏ ଜିନିଷ ହେଉଛି, ମୁଁ ଯେଉଁଟା କହୁଛି, ଏଇଟା ହେଉଛି ଆମେ ପାରିବାରିକ ଅବସ୍ଥାରେ ଆମେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକତା ଭିତରକୁ ଯିବ, ସେଥିରେ ନିକଟତର ହେବା ପାଇଁ ଚେଷ୍ଟା କରିବ, ଭଲ ପାଇବା ବଢ଼ିବ। ସେଟା ଉଲ୍ଟାଟା, ଯେଉଁଟାକୁ ସାଇନ୍ସ ବୁଝିପାରେନି। ମୋର ସାଙ୍ଗ ସନ୍ତୋଷ ସାହୁ, ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ହେଉଛି AIG hospital ହାଇଦ୍ରାବାଦରେ। ସନ୍ତୋଷ ସାହୁଙ୍କୁ ମୁଁ ପଚାରିଲି, ସେ କହିଲେ ମୋର ଗ୍ୟାସ୍ ହେଉଛି, ଇଏ କରୁଛି। ମୁଁ କହିଲି, ତୁମେ ତ ଗ୍ୟାଷ୍ଟ୍ରୋ ଇଏ ସିଏର ମେଡ଼ିକାଲ ଏସିଆର ସବୁଠୁ ବଡ଼ ମେଡ଼ିକାଲ ତୁମେ, ତେଣୁ ହେଉଛି କାହିଁକି ନା? ଜିନିଷଟା ହେଉଛି କ'ଣ ନା, ଆମ ଭିତରେ ଯେଉଁ ଭାବନା ରହୁଛି, ଯେଉଁ ଆଙ୍ଗଜାଇଟି ରହୁଛି, ସେଟା ହେଉଛି ତାର ମୂଳ ଲକ୍ଷ୍ୟ। ତେଣୁ ଆମେ ଯଦି ଚାହିଁବା ତାକୁ ମସ୍ତିଷ୍କଟାକୁ ଠିକ୍ ରଖିବା ପାଇଁ, ଆମ ଭାବନାଟାକୁ ଠିକ୍ ରଖିବା ପାଇଁ, ଆମ ଥିଙ୍କିଂ ଯେଉଁଟାକୁ ଆମେ କହୁଛନ୍ତି, ମାନେ ମାନସିକତାକୁ ଠିକ୍ ରଖିବା ପାଇଁ, ତାହେଲେ ସବୁ ଜିନିଷ ଠିକ୍ ହେଇଯିବ। ତେଣୁ ମାନସିକତାକୁ କଣ୍ଟ୍ରୋଲ କରିବା ଯଦି, ମୁଁ କହିଛି ବି, ଜ୍ୟୋତିଷମାନେ ଯେଉଁ କହନ୍ତି ଯେ ତୁମର ଏଇ ଗ୍ରହ ଖରାପ ଚାଲିଛି, ଗ୍ରହ କିଛି ନୁହଁ। ଗ୍ରହ ହେଉଛି ଗୋଟେ କସ୍ମିକ୍ ରେ, ଯିଏ ଆମ ପିଟ୍ୟୁଟରୀ ଯେମିତି ବଡ଼ିକି ଅପରେଟ୍ କରୁଛି, ସେଭଳିଆ ସେ ବ୍ରେନ୍କୁ ଅପରେଟ୍ କରୁଛି ସେ ରେ ଗୁଡ଼ାକ। ତମେ ଯଦି ସାଧନା କରିବ ନା, ତମ ବ୍ରେନ୍କୁ ତୁମେ କଣ୍ଟ୍ରୋଲରେ ରଖିଲ ନା, ତାହେଲେ ସେ ରେ ବି ତମକୁ କିଛି କରିପାରିବନି।
ଆପଣ ସେ ସାଧନାରେ ଅଛନ୍ତି।